ଆରେ ଗୋକୁଳା, ଏ ଗୋକୁଳା, କଣ କହିବ କହୁନା? ଏଇଠି ଠିଆ ହେଇଥିଲା, ଯେମିତି ଦେଖିଲା ପଳେଇଲା। ଦିନ ଆସିକି ଦିଘଡ଼ି ହେଲାଣି, ତା କୋଉ ଶାଶୁ ବକଟେ ଟିକେ ଗରମ ଗରମ ଚା ନ ପିଇଛି। କାହା ଘରେ ଚାଲିଲେ ବୁଲିକି ଦେଖିବା। ବୋହୂ ତ ଖଣ୍ଡେ ନେଇ ଆଇଛି, ଆଉ ପୁଅ ମତେ ଭଲ ପାଇକିରି ବାହା ହେଇଗଲା। କାହାକୁ କହିବି? ଗୋଟାଏ ବୋଲି ତ ଛୁଆ, ତା ମନ ଇଚ୍ଛା, ଆଉ କଣ। ଛାଡ଼, ଭାଗ୍ୟକୁ ନ ନିନ୍ଦି ଆଉ କାହାକୁ ନିନ୍ଦିବି? ଆଉ ବୋପାଟା ମରିଗଲା, ତମେ ଥାଇକିରି ଉପରେ ଏଇ ତମସା ଦେଖିବାକୁ ମତେ ଛାଡ଼ିଦେଇ ଚାଲିଗଲ ନାଇଁ? କଣ ଆଉ କହିବି? ଆଲୋ ଏ ମା, ଏ ବୋହୂ, ଘର ଭିତରେ ପଡ଼ିଛି ଆଉ ବୋହୂ।
ବୋଉ, ଆପଣ ପାଇଁ ମୁଁ ଚା ଆଣିଛି। ଏଇ ପାଗକୁ ଆପଣ ଏଇ ଚା ପିଇଲେ ପୁରା ଗରମ ହେଇଯିବେ, ବୁଝିଲେ?
ମୁଁ ଗରମ ହେଇଯିବି? ହେଲେ ଏ ସବା କାଇ ପିତା ହେଲେ ମୋର ଆଉ ବୟସ ଅଛି ମୁଁ ଗରମ ହବ? ହେଇ ଅନେଇଲୁ, ଥରେ ଗରମ ହେଇଥିଲି ବୁଝିଲୁ, ଗୁହାଳ ଘର ଜଳିଗଲା, ଜାଣିଲୁ? ହେଇ ଅନେଇଲୁ, ତୋ ବୋପା ମା ତତେ ଟିକେ ସନ୍ତଣା ଅଛି କି ନାହିଁ?
ଓହୋ ବୋଉ, ଆପଣ କାହିଁ ରାଗୁଛନ୍ତି ଯେ? ଚାଟା ପିଇ ଦିଅନ୍ତୁ, ତାପରେ ରାଗିବେ, ହେଲା?
ଆ ପିଇ ଦିଅନ୍ତୁ।
କଣ ହେଲା?
ଆ ଭିତରେ ଲଙ୍କା ଗୁଣ୍ଡ ଗୁଡ଼ା ପୁରେଇଛୁ ନା କଣ?
ନାଇଁ ନାଇଁ ବୋଉ, ଆକ୍ଚୁଆଲି କଥା କଣ କି, ଆପଣଙ୍କୁ ଟିକେ ଭଲ ଲାଗିବ ବୋଲି ମୁଁ ଟିକେ ଗୋଲମରିଚ ସହିତ ଅଦା ଟିକେ ଅଧିକ କରି ପକେଇ ଦେଇଛି।
ଗୋଲମରିଚ ସାଙ୍ଗରେ ଅଦା ଟିକେ ଅଧିକ କରି ପକେଇ। ବୋପା ମା ତ ତତେ ସନ୍ତଣା ଆସିନାହାନ୍ତି। କିଏ ଘଡ଼ି ମୂଳେ ତୁ ଜନ୍ମ ହେଇଥିଲୁ କେଜାଣି? ସତରୀ କହିଲା ମୁଁ ଗରମ ଗରମ ଚା ଆଣି ଦଉଛି।
ବୋଉ ଦେଖନ୍ତୁ, ଆପଣ ଯାହା କହିବାର ଅଛି ମତେ କୁହନ୍ତୁ, ହେଲେ ମୋ ବାପା ମାଙ୍କୁ ଫର୍ଦର କହିବେନି, କହିଦେଲି।
କଣ କହିଲୁ? କଣ କହିଲୁ? ମୋ ମୁହଁରେ କଣ ଜବାବ ଦେଲୁ? ହେଇ, ତୋ ବୋପା ମା କହିବିନି?
ବୋଉ, ଆପଣ ମତେ ଏତେ କଥା କହୁଛନ୍ତି, ମୁଁ ଆପଣଙ୍କୁ କଣ କହିଲି?
ଛତରି।
ବୋଉ, କାଇଁ ସକାଳୁ ଏମିତି ରାଉ ରାଉ ହଉଛୁ?
କଣ କହିଲୁ ବୋଉ? ହେରେ, ବଜାରରେ ଏଠି ମିଳୁଛି ବାଦାମ, ମିଳୁନାହିଁ ଏଠି ସେଉ। ତୁଚ୍ଛାଟାରେ କାହିଁ ଗରଗର ହେଇକି ଡାକୁଅଛୁ ମତେ ବୋଉ? ବୋଉ ନା ଓ? ହେରେ ହେ, ଦିନ ଆସି କେଜା ହେଲାଣି ନା? ଦିନ ଆସି କେଜା ହେଲାଣି। ତ ମାଇକିନା ଆଣିକି ମତେ ଚା ଦବ ମୁଁ କହିଲାରୁ ମତେ ପୁଣି କହୁଛି, କହିଲା କଣ ନା ନଉଟେଇକିରି ମତେ କହିକିରି କହୁଛି କାହିଁକି ଏମିତି ହଉଛ? କଣ ହେଲା ରେ?
କାଇଁ ଏମିତି ବିପି ବଢଉଛୁ କହିଲୁ?
ମୋ ବିପି ବଢିଯିବ? ମୋ ବିପି ବଢିଯିବ? ଏ 2 ମାସ ହେଲାଣି ମୁଁ ନା କୋଶଳା ବୁଣିଛି, ସିଏ ବଢି ପାରୁନି, ମୋ ବିପି ବଢିଗଲା ନାଇଁ? ମୋ ବିପି ବଢିଲା ଦେଖାଗଲା, ଆଉ ତୋ ଭାଜା ବିପି ବଢୁଛି ଦେଖାଯାଉନି? ମତେ ଛତରି ଖାଇ ଓଲଟେଇକିରି କହିବ, ତା ବୋପା 14 ପୁରୁଷ ଦେଖିଲା କଣ ମତେ କହିଲା?
ନାଇଁ ମାନେ ବୋଉ, ମୁଁ କିଛି
ଘରୁ ଚାଲ।
ମୁଁ କିଛି
ଚିହ୍ନିଛୁ କିଏ ମତେ? ମୋ ବୋଉ ଆଗରେ ଏଇଭଳିଆ ଜବାବ ଦଉଛୁ ମତେ?
ନାଇଁ ନାଇଁ, ଆଉ ଜବାବ ଦେବିନି। ନା ନା।
ଆଉ ଟିକେ
ନା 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 ନା, ଆଉ ଜବାବ ଦେବିନି, ସତ କହୁଛି, ଆଉ ଜବାବ ଦେବିନି। ନାଇଁ ନାଇଁ, ଆଉ ଜବାବ ଦେବିନି, ମୋର ଭୁଲ ହେଇଯାଇଛି। ନାଇଁ ନାଇଁ, ମୋର ଭୁଲ ହେଇଯାଇଛି।
ଯାହେଲେ ମା, ସେ କମଳି ଘରେ ବୁଲିଗଲି ଆସ।
ନା ନା, ଆମ ଘର କଥା ବା, ରାଗିବି କାହିଁକି ଯେ?
ତୁ ଗୋଟେ କାମ କର, ତୁ ରୋଷେଇ ଟିକେ କରିଦେ, ଆମେ ଦି ଜଣ ଖାଇବା। ମୋ ବୋଉ ଟିକେ ଆଉ ରାଗିବ।
ନା। ହଉ ହଉ, ତମେ ଯାଅ, ମୁଁ ଯାଉଛି ରୋଷେଇ କରିଦେବି, ହେଲା?
ଛି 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 ଛି, ତୋ ହାତରୁ ମୁଁ ଭାତ ଖାଇବି? ହେଁ, ଏ ବା ସକାଳ ଆସି 8ଟା ବାଜିଲାଣି, ତୁ ଚା ଦବୁ ପୁଣି ନଉଟେଇକିରି କହିବୁ ତୁ ମତେ କଣ ବୋଲି ଠଉରଛି? ତୋ 14 ପୁରୁଷ ଗାଳି ଦେବି।
ମତେ ଆଜି ମିଳିଗଲା ମୋ ମନ। ଆରେ ବୋଲ,
କୁଆଡ଼େ ଯାଉଥିଲୁ?
ବାପା, ଦେହ ନା ପଥର? ଆରେ ଦେଖି ଯାଇକି ଆସିବୁନି ମାଉସୀ।
ନାଇଁଲୋ ଧନ, ଟିକେ ଯାଉଥିଲି ସେ କମଳି ଘର ଆଡ଼େ, ତୁ ଏମିତି ମାରି ଯାଉଛୁ ବୋଲି ମୁଁ ଜାଣିନଥିଲି।
କମଳ ଘରକୁ ଯାଇଛୁ କଣ କମଳା ଚଢେଇବାକୁ?
କମଳା ମୁଁ ତା ଘରେ କାହିଁ ଛଡ଼େଇବି?
ମାଉସୀ, ଏ ମାଉସୀ, ତ ମୁହଁ ଆଉ ମୁହଁ ହିଁ ନାହିଁ ଲୋ।
ଆଉ ମୋ ମୁହଁ କଣ ଗୋବର ହେଇଯାଇଛି?
ନା, ପାଟି ମାଙ୍କଡ ହେଇଯାଇଛି ତ, ଶୁଖି ଯାଇଛି, ତ୍ୱଚା କମିଗଲାଣି, ଗ୍ଲେଜ ଆସୁନି।
କଣ ଖାଇବା ପିଇବା ଠିକ କରୁନୁ ବୋଧେ?
କାଇଁ, ଖାଇବା ପିଇବା ଠିକ କର।
ଆଉ ଖାଇବା ପିଇବା ତ ଠିକ କରୁଛୁ, ଆଉ ମୁହଁଟା କାଇଁ ପାତି ମାଙ୍କଡ଼ ଭଳିଆ ଦେଖାଯାଉଛୁ? ଆଉ ସବୁ ଭଲ ତ? ନବୀନା ଆମର ତ ଗୋଟେ ଭଲ ସ୍ତ୍ରୀଟା ଆଣିତ, ଭାଉଜ ଆମର ତ ରେଡି, ଆଉ ଖାଇବା ପିଇବା ରୋଷେଇ କରୁଥିବ, ମୋଡ଼ା ମୋଡ଼ି ଟିକେ କରିଦଉଥିବ, ମୁଣ୍ଡ ଟିକେ ସଲସଲ କରିଦଉଥିବ, ତେଲ ମାରି ଟିକେ ଚକଟି ଦଉଥିବ, ସବୁ କରୁଛି ଟି।
ହେ ଅନିଲ ବାପା।
କଣ?
ଯାହା କହିଲୁ କହିଲୁ, ସକାଳୁ ସକାଳୁ ତା ନାଁ ଧର।
ହା, ତା ନା ଧରିବି ନା କାହାର ଧରିବି?
ହେଇ ଅନିଲ ବାପା, ଛି ଛି ଛି। ପୁଅ ତ ଭଲ ପାଇକିରି ବାହା ହେଲା।
କଣ ଛି ଛି? ହଁ।
ସେ ମାଇକିନା ଖଣ୍ଡକ ଏଡ଼େ ରାହାବାଳି, ଏଡ଼େ ରାହାବାଳି, କହନା କହନା। ତା ବୋପା ମା ତ ତାକୁ ସଣ୍ଟଣା ଶିଖେଇନାହାନ୍ତି।
ତମେ ଶିଖେଇଲନି?
ଆରେ ଧନ, କଣ ମୁଁ ଶିଖେଇବା ପାଇଁ ମନା କରୁଛି? ଆଉ ସିଏ କଣ ଅନିଲ ସବୁବେଳେ ମୋ ପାଇଁ ଚଢିକିରି କଥାବାର୍ତ୍ତା କରୁଛି।
ତା ସ୍ୱାମୀ ଚଢୁନି?
ଛି ଛି, ତା କଥା କହୁଛୁ, ପୁଅ ପରା ଇଚ୍ଛା ତା ବୋଲରେ ପଡିଗଲାଣି, ବୁଝିଲୁ? ମୋ ଆଗରେ ତାକୁ ବାଡଉଛି, ପୁଣି ପଛରେ ମୁଁ ଏବେ କେମିତି କଣ କହିବି?
ଯାହାହେଲେ ବି ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଯାହାହେଲେ 7 ଜନ୍ମ ବାହା ହେଇଛନ୍ତି ମାନେ ସେ ତାଙ୍କର ଏକାଠି ହେବେନି? ମାନେ ତତେ ଟିକେ ଆଡଜଷ୍ଟ କରିବା କଥା ନା ଆଉ, ତୋର ଟିକେ ଭୁଲ ରହୁଛି ଆଉ।
କଣ ମୋର ବାବୁ?
ଆରେ ତୁ ଦେଖ, ସିଏ ହଉଛି ପର ଝିଅ। ପର ଘରେ ଆସି ରହିଲା, ନିଜ ବୋହୂ ଛାଡି ତତେ ନିଜର କଲା। ତୁ ଯଦି ସବୁ କଥା ନ ସମ୍ଭାଳିବୁ, ଆଉ କିଏ ସମ୍ଭାଳିବ କହିଲୁ? ମୁଁ ଦେଖୁ ତୋର ଟିକେ ଦୋଷ ରହୁଛି ଆଉ।
ନାଇଁ, ଶୁଣୁ, ମୋ ଦୋଷ ଯୋଉ କହୁଛୁ, ଶୁଣୁ କଥାଟାକୁ ମୁଁ କଥା ପାଉ କଥା କହିବି ନା ନାଇଁ ମତେ କହ।
କହ।
ଆଚ୍ଛା, ଦିନ 2 ଘଡ଼ି ହେଲାଣି। ଆଚ୍ଛା, ଶାଶୁ ମାନେ ତା କେତେବେଳେ ଖାଇବା କଥା କହ? ଦିନ 2 ଘଡ଼ି ହେଲାଣି, ସେ ପୁଣି ତାର କଣ ଲୁଗାପଟା ସଫା କରୁଛି କି କଣ କରୁଛି, ସେ କଥା ସିଏ ମା ଗଙ୍ଗେଇ ଯାଏ।
ତାମାନେ ଭାଉଜ ଆମର ଭଲ ପାଇଲାନି।
ଛି, ଛି, ତା ନାଁ କଥା କହନା, ମୋ ଦିହ ଏକଦମ ଛିରଛିରି ହେଇଯାଉଛି।
ହଁ, ଆଉ ସେ ମେଡିସିନ ନା କଣ ଖାଉ ଖାଉ ଛିରଛିରି ହେଇଯାଉଛି। ହଉ ଯା ଯା, ତୁ କୁଆଡେ ଯାଉଥିଲୁ ଗଲୁ। ଆଚ୍ଛା, ପୁଅ ଘରେ ଅଛି?
ହଁ, ଥିଲା ତ ଘରେ ଆଉ।
ତୁ ଯା, ମୁଁ ଯାଉଛି, ଯା ଯା। ଆକୁ ଯଦି ଛେନାପୋଡ଼ ଖୁଆଇବାକୁ ଦବ, ସେ ଲୋକଙ୍କ ଆଗରେ ଛତୁଆ କଥା କହିବ। ମୁଁ ଜାଣିନି ଏ ବୁଢ଼ୀ କି ଭଳିଆ।
ଏଇଠି ଶୁଣ, ତମେ ତ ମାର୍କେଟ ଯାଉଛ ନା?
ମାର୍କେଟ ଯାଉଛୁ ନା ବିଲେଇ ତୁ କ୍ଷୀର ଦୁଇଁବାକୁ ଯାଉଛୁ?
ଶୁଣ ମ, ମାର୍କେଟରୁ ଆସିଲା ବେଳକୁ ପରିବା ଟିକେ ଧରି ପଳେଇ ଆସିବ। ଆଉ ପରିବା ଭିତରକୁ ଇଆଡୁ ସିଆଡୁ ପରିବା ଧରିକି ଆସିବନି। ନାଲିଆ କଖାରୁ, ସାଇଜିଆ ସାଇଜିଆ ବିଲାତି, ଲମ୍ବା ଲମ୍ବା ମୂଳା, କାକୁଡି, ଗାଜର ହେଲା, ଆଉ ସାଇଜିଆ ସାଇଜିଆ ବାଇଗଣ ଧରିକି ଆସିବ, ବୁଝିଲ? ଆଉ ହଁ, ମୋ ପାଇଁ ଟିକେ ଆସିଲା ବେଳକୁ ଭଲ ମନ୍ଦ ଟିକେ ଧରିକି ଆସିବ।
ଆହା, ଭଲ ମନ୍ଦ, ଆହା କି ଆନନ୍ଦ! କଣ ଡାଇରେକ୍ଟ ଡାଇରେକ୍ଟ ଡା।
ଯା ମ, ତମର ସବୁବେଳେ ଏମିତି ଥଟ୍ଟା ମଜା କଥାବାର୍ତ୍ତା।
ଥଟ୍ଟା ମଜା ଖାଇବାକୁ ଦେବି ବାହାର ମଜା।
ତୁ ଆମ ବେଶୀ କଥାବାର୍ତ୍ତା କରୁଛ, ବୁଝିଲ?
ଚାଲ ନବୀନ ହବ।
ବୁଝିଲୁ ସାଙ୍ଗ?
ଓ।
ତୁ ସବୁବେଳେ ଖାଲି କମେଡି କରିଦଉଛୁ, ବୁଝିଲୁ?
କଣ କରିବା, ଇଏ ସିଏମ ବାହିନୀ ୟୁଟ୍ୟୁବ ଚ୍ୟାନେଲ କଣ କମେଡି କରିବାକୁ ପଡିବ। ଯେତେବେଳେ ସିନେମା ସିରିଏଲ ହବ ସେତେବେଳେ କରିବା, ସେଥିରେ ଅସୁବିଧା କଣ ଅଛି? ଭାଉଜ ଭଲ ଅଛନ୍ତି?
ହଁ, ସବୁ ଭଲ, ସବୁ ଠିକ। ଆଉ ତମର?
ମୋର ତ ମିଳୁନି ଆଉ।
କଣ?
ଦୁଃଖ କହିପାରୁନି, ଖାଲି ସ୍ତ୍ରୀଟେ ନାହିଁ, ସେଥିପାଇଁ ଟିକେ ଦୁଃଖ ରହିଯାଉଛି ଆଉ।
ଓ, ବାହାଘର, ତମେ ବ୍ୟସ୍ତ ଜମା ହୁଅନି। ଆର ବର୍ଷ ତମ ଲାଗି ଗୋଟେ ଝିଅଟେ ଖୋଜିଦବା, ବୁଝିଲ?
ନାଇଁ, ଟେନସନ ନାହିଁ, ତମ ଭଳିଆ ଭାଉଜ ଥିଲା ଆଉ ଟେନସନ କଣ? ତମ ଟିକେ ଚଳେଇଦବା ଆଉ।
କଣ କହିଲ?
ନା, ମଜାରେ କହୁଛୁ, ତୁ ଇଆଡ଼େ ସିରିୟସ୍ ନଉଛୁ। ଭାଉଜ ଦିଅର ସମ୍ପର୍କ ତ ଏମିତି ନା। ଠିକ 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 ଠିକ। ନାଇଁ ନବୀନ, ଗୋଟେ କଥା କହିବି, ମାଉସୀର ତୋର କଣ ଝଗଡ଼ା ହେଇଛି ରେ? ଅସୁବିଧା ହେଇଛି? ବାଟରେ ଆଇଲି, ଦେଖ ତାଙ୍କ ମୁହଁଟା ଯେମିତି ତାଳ ସହିତ ଫାଟିଲା ଭଳିଆ ଖାଉଛି, କଣ ଅସୁବିଧା କଣ?
ଆରେ ତୁ ତ ଜାଣିଛୁ ଆଜିକାଲିକା ଦୁନିଆ, ଏ ବୁଢୀ ଲୋକଟା 1947ର ବୁଢୀଟା।
କଣ 1914 ବନ୍ଧୁକ ନା କହିଲୁ ନା ନହେଲେ ତାଙ୍କ ଇଏ ଡେଟ୍ ଅଫ୍ ବାର୍ଥ, ମୁଁ କେବେ ବୁଝିପାରିଲିନି।
ଆରେ ନାଇଁ ବୋ, ସେ ଅଂଗ୍ରେଜ ଜମାନାର।
ପୁରୁଣା କାଳିଆ।
ଆଚ୍ଛା, ପୁରୁଣା କାଳିଆ ବୁଢୀଟା। ଆଉ ଯଦି କଣ କହିଦେଇଛନ୍ତି, ଶାଶୁ ଭିତରେ କିଛି ହେଇଯାଇଛି।
ଛୋଟ ଶାଶୁ ହୁଏ, ହଁ।
ଛୋଟ ବଡ଼ ହୁଏ। ଆଉ ତୁ ସେଇଟା ମନ ଦୁଃଖ କରିକିନା ମତେ ସକାଳୁ କହିଲୁ, ମୁଁ ତାକୁ ବାଡେଇଲି।
ମାନେ ତା କିନ୍ତୁ ମୁଁ ମାଉସୀକୁ ଦେଖିଲି, ତାଙ୍କ ମୁହଁଟା ପୁରା ତାଳ ସଜ ଫାଟିଗଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି, ଛିଞ୍ଚତ ଦେଖାଯାଉଛି। ତମ ଘର କଥା ଘର ଭିତରେ ମ୍ୟାନେଜ କରିବ।
ହଉ, ଛାଡ଼େ, ତୁ ସେ କଥା ଛାଡ଼।
ତୋତେ ଗୋଟେ କଥା କହୁଛି, ମା ନଥିଲେ କେତେ କଷ୍ଟ ସେଟା ମୁଁ ଜାଣିଛି।
ତୋର ନାଇଁ ବା।
ସେଥିପାଇଁ ମୁଁ ଟିକେ ଭଲ ଲାଗିଲାନି ତ ପଚାରିଦେଲି। ହଉ ଭାଉଜ, ତମ ଘର ଥାଉ, ତମ ପାଇଁ ମୁଠି ଗଜା, କ୍ଷୀର ଗଜା ଆଉ ଯା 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 ଅଛି ନେଇକି ଆସିବୁ।
ଯା ମ।
ହଉ ଆସ।
ଚାଲ।
ଯାଉ ଯା।
ହଁ, ଆସିଲା ବେଳକୁ ଆଣିବ ହେଲା।
ଶୁଣୁ ସେ ଭାଉଜ।
ବୁଝିଲୁ ସାଙ୍ଗ।
ଯାହା କହ ତୁ ଭାଉଜକୁ ମାନେ ଗୋଟେ ପାଇଛୁ ବୋଲି ଭାଉଜ ମନ ଲଖି ଲମ୍ବା କାକୁଡି, ହଁ, ବଙ୍କା ଗାଜର, ହଁ, କଳା ବାଇଗଣ ସବୁ ତୁ ଧରିକି ଆଉଛୁ। ଯାହା କହ ଭାଉଜ, ଟିକେ ପାଣି ଆଣିଲ, ପାଣି ଆଣିଲ। ମାନେ ଏତେ ବାଟ ଆଟରୁ ଆଇଲ, ଗୋଟେ ଥଣ୍ଡା ଟିକେ ପିଇବାକୁ ଦେଲୁ।
ଭାଉଜ, ଟିକେ ପାଣି ଆଣ ବା।
ହଁ, ଆଣୁଛି। ହେଇ ନିଅ। ପରିବା ନେଇ ଆସିଲ? ଆଉ ଯୋଉ ମୁଁ ଭଲ ମନ୍ଦ କହିଥିଲି?
ଭଲ ମନ୍ଦ ବି ଆଣିଛି।
ଭଲ ମନ୍ଦ ତଳେ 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 ଅଛି, ତଳେ ସବୁ ଜିନିଷ ତଳେ।
ଆଉ ଗୋଟେ କାମ କର, ବୁଝିଲୁ ତରତରିଆ, ଆମ ଘରେ ଦିଟା ଖାଇଦେଇକି ଯିବୁ।
ମୁଁ ରୋଷେଇ କରିଛି, ଚାଲ ଖାଇଦେଇକି ଯିବ।
ଗଲା, ତମେ କରିଛ, ତମ ହାତ ତିଆରି ଖାଦ୍ୟ ଖାଇବିନି? ତମର ତ ସବୁ ଭଲ ନା।
ହଁ, କଣ?
ଖାଦ୍ୟ ବୁଝିପାରିଲ।
ଆଚ୍ଛା, ବୋଉ ଖାଇଲାଣି?
ବୋଉ ତ ସେ ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଖାଇବେ କଣ?
ଆରେ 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 ଆରେ।
ହଁ, ସେଇଆ। ଆଉ ମୁଁ କହୁଛି, ସକାଳେ ମୁଁ ଗଲାବେଳେ ତା ମୁହଁଟା କାହିଁ ଶୁଖିଲା ଶୁଖିଲା ଦେଖାଯାଉଥିଲା, ମତେ କାହିଁ ଭଲ ଲାଗିଲାନି। ଆକ୍ଚୁଆଲି ଶୁଣ ନବୀନ। ମାନେ ମା ଆମକୁ ଛୋଟରୁ ବଡ଼ କରିଛି। ଯଦି ମା ମୁହଁରେ ଦୁଃଖ ଦବୁ, ତାହେଲେ ଭଗବାନ ବି ସହିପାରିବେନି। କୁଆଡ଼େ ଗଲା ଭାଉଜ କହିଲ?
ମୁଁ ସେ କଥା ଜାଣିନି, ସେ ଏଇଠି କୋଉଠିକି ଯାଇଥିବେ।
ଆରେ, ମତେ ବା ନିଜେ କହିଲେ ସେ କମଳି ଘର ଆଡ଼ିକି ଯିବ। ମୁଁ କଣ ଭାଉଜଙ୍କୁ ପଚାରୁଛି?
ଚାଲ ଚାଲ, ସାଙ୍ଗ ସାଙ୍ଗ ଚାଲ, ଚାଲ।
ଟିକେ ମୁଁ ଏଇଟା ଥୋଇ ଦେଇକି
ତମେ ଥୋଇକି ଆସ, ଆମେ ଦି ଜଣ ଯାଉ। ଏ ଗ୍ଲାସ ଏଠି ରହିଲା, ଗ୍ଲାସ ଏଠି ରହିଲା, ନେଇଯାଅ।
ସାଙ୍ଗ, ଚାଲ, ଚାଲ, ଚାଲ।
କଣ ହେଇଛି?
ଛି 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 ଛି, ତୋ ହାତରୁ ମୁଁ ଭାତ ଖାଇବି? ହେଁ, ସକାଳ ଆସି 8ଟା ବାଜିଲାଣି, ହେଁ, ତୁ ପୁଣି ଚା ଦଉଛୁ? ହେଁ, ତୋ ହାତରୁ ଭାତ କଣ କହିବ କହିଲ? ହେଁ, ଗୋଟା ବୋହୂ ହେଇଛୁ ତୁ, ଛି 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 ଛି।
କିଲୋ I, କୁଆଡେ ଯାଉଛୁ କିଲୋ?
କୁଆଡ଼େ ଯାଉଛି? ମୁଁ ତ ସେ ଗୋକୁଳି ଘରକୁ ଯାଉଥିଲି ବା।
ଇଲୋ ହେଇଲା। ଓହୋ ଓହୋ,
କଣ କହୁଥିଲୁ?
କୁଆଡେ ଯାଉଛୁ?
ମୁଁ ଟିକେ କମଳି ଘରକୁ ଯାଉଥିଲି ଆଉ। ଆଉ ତୁ ଖାଇସାରିଲୁଣି?
ହଁ, ମୋ ନୂଆ ବୋଉ ରୋଷେଇ କେତେବେଳେ ସାରିସାରିଲାଣି।
ତୋ ନୂଆ ବୋଉ ରୋଷେଇ କରିସାରିଲାଣି? ତୋ ନୂଆ ବୋଉ ରୋଷେଇ କରିସାରିଲାଣି?
ହଁ, ବଇଚି ଏଠି, ଖାଇବି ଆଉ।
କିନ୍ତୁ ତୁ ଯାହା କହ ଧନ, ତୋ ନୂଆ ବୋଉ ଖଣ୍ଡେ ହୀରା ମୁଣ୍ଡାଟା। ହଁ ଲୋ, ଗ୍ରହ ତେମିତିଆ ତେଜ ଥିଲା ଆଉ, ମାନେ ନୂଆ ବୋଉ ଖଣ୍ଡେ ଆଣିଛୁ ଆଉ, ବୁଝିଲୁ ଧନ? ତା ନୂଆ ବୋଉ ହେଇବା, ଏଇ ତା ନୂଆ ବୋଉ ମାନେ ମଣିଷ ହୀରା ମୁଣ୍ଡାଟା। ଏ ଗାଁରେ ବୁଝିଲୁ, ତା ଭଳିଆ ବୋଉ ମିଳିବେନି ହେଇବା। କିନ୍ତୁ ପ୍ରକୃତରେ ତା ବୋପା ଘର ଗୋଟେ ସଣ୍ଠଣା ତାକୁ ଶିଖେଇଛନ୍ତି। କ'ଣ ଆଉ କହିବି ଧନ, ମୋ ବୋଉ କଥା, ଛି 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 ଛି, ଏଡ଼େ ହତ ଲକ୍ଷ୍ମୀଟା। ମୋ ପୁଅ ତାକୁ ଭଲ ପାଇକି ବାହା ହେଇଥିଲା, ବାହା ହେଇଥିଲା, ସେ ନାଇଁ ଚଳି ଯାଉଥିଲେ। ସେ ଗୋଟା ତ ଦବା ନବା କରୁନି କରୁନି, ଜାଣି ଯାଉଛୁ ତ କିଛି ଆଣିନି। କିନ୍ତୁ ଅନିଲ, ସେ କଥା କଥା କାହିଁ ମୋତେ ନଉଟେଇକିରି କହୁଛି? ହେଲେ 8ଟା ବାଜିଲାଣି, ମୋତେ ଚା କରିକି ଆଣି ଦଉଛି। ସେ ମୋତେ କ'ଣ ଭାବିଛି କି? ଓଇ, କହୁନୁ ମୋତେ ନା, ମୁଁ ଭୁଲ କହୁଛି ବା?
ନା ନା।
ମୁଁ ଭୁଲ କରିବି? ହଉ ହଉ, ତମେ ବସି, ତମେ କ'ଣ ଦି ସାଙ୍ଗ ପରାଏ। ହଉ, କଥାବାର୍ତ୍ତା ହଉଥା ଧନ, ମୁଁ ଯାଉଛି। ଓ କମଳି ସାଡ଼େ ଡାକିବନି ଲୋ ମା।
ହଉ ଯା।
ଏ ହେ, ଠିକ ଟାଇମରେ ପାଣିଟା ନେଲିନି, ପାଣିଟା ପଳେଇଲା।
ହେଲେ କମଳି, ତୁ ଏଇଠି ଠିଆ ହେଇଛୁ, ମୁଁ ଯାଇ ବାରିପଟ ଆଡ଼େ ଖୋଜୁଥିଲି ବା। ଯାହା ହଉ, କ'ଣ ପାଣି ପାଇଁ ଯାଇଥିଲି ପରା।
ହଁ ବା, ଆଉ କଣ ପାଇଁ ଖୋଜୁଥିଲା କି?
ନାଇଁ, ଖୋଜୁଥିଲି କ'ଣ କି, ରୋଷେଇବାସ କରିସାରିବୁନି ପ୍ରାୟ ଆଉ।
ହଁ, ଆଉ ଭାତଟା ହେଇଯାଇଛି, ଡାଲି ପାଇଁ ଆସିଥିଲି, ଆଉ ପାଣିଟା ପଳେଇଲା।
ଓ, ଡାଲି ପାଇଁ ଆଇଥିଲି, ପାଣି ପଳେଇଲା। ତୁ କଣ ଆଗରୁ ପାଣି ରଖିପାରିନଥିଲୁ?
ନା ବା, ମୁଁ ରଖିନଥିଲି, ମୋର ମନେ ନଥିଲା।
ନାଇଁ ନାଇଁ, କିନ୍ତୁ ତତେ ମାନିବାକୁ ପଡ଼ିବ। ପ୍ରକୃତରେ ତୁ ଗୋଟେ ବୋହୂ, ତତେ ମାନିବାକୁ ପଡ଼ିବ। ହେଇବା ଅନିଲ, ମୋ ବୋଉ କଥା କ'ଣ କହିବି? ଏଡ଼େ ଅଜାତିଆ ଘର ଛୁଆଟା, ଛି। ଇଲୋ, ମୋ ପୁଅ ତାକୁ ଭଲ ପାଇକି ବାହା ହେଇଛି ବୋଲିକିରି କ'ଣ କହିବି କହିବି? ହେଇ କହିଲା ବେଳକୁ ମୋ ନେତ୍ର ସରିଯାଉଛି। ଖାଇଲା ବେଳେ ବୁଝିଲୁ, 8ଟା ବେଳେ ଚାହା ଦବ, ଚିନ୍ତା କଲୁ? ହଁ, ତୁ ସମୟ ପାରିବୁ? ତୋ ଭଳିଆ ପିଲା ହୀରା ଖଣ୍ଡେ ଇଏ ସାଇ ଭିତରେ, ତୁ ଗୋଟିଏ ବୋହୂ, ହଁ, ସୁନା ମୁଣ୍ଡାଟା। ଛି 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 ଛି। ତା ବୋପା ଯଦି କିଛି ଆଣିଥାନ୍ତା ନା, ସେ ମୋ ଛାତି ଉପରେ ଗୋଡ଼ ଦେଇ ଚାଲିଥାନ୍ତା। ଛି।
ବୋଉ, ଚୁପ୍! କଣ ସବୁ କହୁଛୁ, କଣ ସବୁ ଗପୁଛୁ? ଭଲ ପାଇ ବାହା ହେଇଗଲି ବୋଲି ତୁ କଣ ଆ ତା ଆଗରେ ଯାଇ ଗପିବୁ? ଆଁ, ଆମ ଘର କଥା ବାହାରେ ପ୍ରକଟ କରିବୁ? ତୁ ଚିହ୍ନିଛୁ? ତୁ ଏତେ ତଳକୁ ଖସିଗଲୁ, ସମସ୍ତଙ୍କ ଆଗରେ ଘର କଥା ଗାଇ ବଜାଇ ବୁଲୁଛୁ। ଛି ବୋଉ, ଛୁ, ଏସବୁ କହିବା କଥା ନୁହଁ। ତତେ କହିବା ପାଇଁ ମତେ ବହୁତ ଲାଜ ଲାଗୁଛି।
ଆରେ ନବୀନ, ମା କାହାକୁ ଚିହ୍ନୁଛୁ? ଆଙ୍କୁ, ଯିଏ ତୋତେ ଏଡ଼ିକିଟରୁ ଏଡ଼େ ବଡ଼ କଲା, ମାକୁ ତୁ ଚିହ୍ନିବୁ? ନିଜେ ଖାଲି ପେଟରେ ରହି ତୋ ପାଟିରେ ଦାନା ଦେଲା। ମା କାହାକୁ ଚିହ୍ନଉଛୁ? ଯାହାର ହାତ ସବୁବେଳେ ତୋ ମୁଣ୍ଡରେ ଥିଲା, ସିଏ ହଉଛି ମା। ସବୁବେଳେ ଆମ ସାଥିରେ ଥାଏ। ମୋର ତ ମା ନାହିଁ, ମୁଁ ମାର ମୂଲ୍ୟ କଣ ବୁଝିବି? ଜାଣିଛୁ ନବୀନ, ମୁଁ ସବୁଦିନ ରାତିରେ କାନ୍ଦେ ମୋ ମା ନାହିଁ ବୋଲି। ହେଲେ ତୋ ପାଖରେ ତୋ ମା ଅଛି, ହେଲେ ତୁ ମାର ମୂଲ୍ୟ କଣ ବୁଝିପାରୁନୁ। ମତେ କାହିଁ କଥାଟା ଭଲ ଲାଗିଲା। ଆଜି ନୂଆ ପୋଷାକ ପିନ୍ଧିଛୁ, ମାକୁ ଦେଖଉଛୁ ଯେ ମା ମୋ ପୋଷାକ ପିନ୍ଧିଛି। ତୁ ବୋଧେ ଭୁଲି ଯାଉଛୁ, ଯେତେବେଳେ ତୁ ଏଡ଼ିକି ଟିକେ ଥିଲୁ, ତୋ ଦେହରେ କପଡ଼ା ପିନ୍ଧଉଥିବା ଲୋକଟି ଇଏ ହଉଛି ସେଇ ମା। ଆଜି ତୁ ବଡ ହେଇଗଲୁ ନା, ମୁଣ୍ଡକୁ ହାତ ପାଇଗଲା, ତୁ ମାକୁ ତାନ ଦେଖଉଛୁ ନାଇଁ? ଯାହାର ମା ନାହିଁ ତାର କେହି ନାହିଁ। ମୁଁ ବା କିଏ? ତୋ ମା, ତୁ ଯାହା କରିପାରୁ। ମାଉସୀ ଛାଡ଼, ଯାହା ହେଇଛି ହେଇଛି, ଆସ। ଇଏ ତମରି ପୁଅ, ଇଏ ତମରି ବୋହୂ, ଇଏ ତମରି ସଂସାର। ଯଦି ତମେ ୟାକୁ ବଦଳେଇବନି, ତାହେଲେ ଇଏ କେବେ ବଦଳିବେନି, ବୁଝିପାରିଲ?
ମୁଁ ବୁଝିଗଲି ରେ ବାପା, ତୁ ଯାହା କହିଲୁ ପୁରା ଠିକ କହିଲୁ। ଯଦି ପର ଝିଅକୁ ନିଜ ଝିଅ ଭଳି ଭାବିକିରି ମୁଁ ତାକୁ ନିର୍ଯାତନା ଦେଇନଥାନ୍ତି, ତାହେଲେ ଏଭଳିଆ ଘଟଣା ଘଟିନଥାନ୍ତା। ଏବେ ମୁଁ ମୋ ଭୁଲ ପୁରା ବୁଝିପାରିଲି। ମାଲୋ, ପ୍ରକୃତରେ ମୁଁ ଏଥିପାଇଁ ନିଜକୁ ଦୋଷୀ ମନସ୍ଥ କରୁଛି। ମତେ ତୁ କ୍ଷମା କରିଦେବୁ ଲୋ ମା।
ଏ ବୋହୂ ତମର ବୋହୂ ନୁହଁ, ଇଏ ତମ ଝିଅ। ତମେ ତାକୁ ଯେମିତି ଗଢ଼ିବ, ସେ ସେମିତି ଗଢ଼ି ହେଇ ତୋଳି ଉଠିବ। ସମସ୍ତେ କହିବେ ପ୍ରଥମେ ଆପଣ, ବୁଝିପାରିଲେ? ତେଣୁକରି ଆଉ ମନ ଦୁଃଖ କରନ୍ତୁ ନାହିଁ। ତମ ପରିବାରକୁ ତମେ ଖୁସିରେ ଚଳାଅ। ଓକେ, ମୁଁ ରହିଲି।
କୋଉଠି?
ଏଇଠି। ଏ ବୋଲ।